ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀଙ୍କୁ ଭିଡିଓ କଲ୍ କଲେ 5ଟି ସଚିବ। ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆମ ହସ୍ପିଟାଲରେ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ଦେଲେ ନିର୍ଦ୍ଦେଶ। ଅନୁଗୁଳ ଗସ୍ତରେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କଲେ ପାଣ୍ଡିଆନ। କଳା ପୋଷାକ ପିନ୍ଧି ପ୍ରତିବାଦ କଲା ବିଜେପି। ବିଜେପି ନେତାଙ୍କର ବିସ୍ଫୋରକ ବୟାନ, 5ଟି ସଚିବଙ୍କୁ କଲେ ଟାର୍ଗେଟ କଲେ ପ୍ରଦୀପ ପୁରୋହିତ। କଲେ ଟିକେଟ କଟିବା ଭୟରେ ମୁହଁ ଖୋଲୁନାହାନ୍ତି ଶାସକ ଦଳର ନେତା। ଜବାବରେ ବିଜେଡି କହିଲା ଔଷଧ ବିକଳରେ ତାଟିଆ କାମୁଡୁଛି ବିଜେପି। ଡିଜିଟାଲ ଶିକ୍ଷାରେ ମଧ୍ୟ ପଛରେ ପଡ଼ିଛି ଓଡ଼ିଶା। 19ଟି ଜିଲ୍ଲାର ସ୍ଥିତି ଦୟନୀୟ। ପିଜିଆଇ ରିପୋର୍ଟକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଲା ବିଜେପି, ଜବାବ ରଖିଲେ ବିଜେଡି ବିଧାୟକ। ସେପଟେ ସ୍କୁଲ ଶିକ୍ଷାର ଉନ୍ନତି ପାଇଁ ସର୍ବଦଳୀୟ ବୈଠକ କଲା ଅଭିଭାବକ ମହାସଂଘ। ପ୍ରବଳ ବର୍ଷାରେ ଭାସୁଛି ଉତ୍ତର ଭାରତ, ଶହ ଶହ ଲୋକ ଜଳବନ୍ଦୀ। ଏପଟେ ଓଡ଼ିଶାରେ ଚିନ୍ତା ବଢ଼ାଇଛି ନିଅଣ୍ଟିଆ ବର୍ଷା। 13ଟି ଜିଲ୍ଲାରେ ସ୍ଥିତି ଉତ୍କଟ। ଆଉ କିଛି ଦିନ ବର୍ଷା ନହେଲେ ସୃଷ୍ଟି ହେବ ମରୁଡ଼ି ପରିସ୍ଥିତି। ଜିଲ୍ଲା ଅଧିକାରୀଙ୍କୁ ରିପୋର୍ଟ ମାଗିଲା କୃଷି ବିଭାଗ। ଓଟିପି ସେୟାରିଂ ସ୍କାମ ଅଭିଯୁକ୍ତ ଅଭିଜିତକୁ ଧରିବା ଜେରା ପାଇଁ ଭୁବନେଶ୍ୱରରେ ଏନ୍ଆଇଏ ଟିମ୍। ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ଆର୍ଥିକ କାରବାର ଲିଙ୍କ ନେଇ ତଦନ୍ତ ଆରମ୍ଭ କଲା ଜାତୀୟ ତଦନ୍ତକାରୀ ସଂସ୍ଥା। ପାକିସ୍ତାନ ଲିଙ୍କ ନେଇ ବଡ଼ ସୁରାକ ଲାଗିଥିବା ସୂଚନା। ମେଟ୍ରୋ ଟ୍ରେନ୍ ପାଇଁ ମାଟି ପରୀକ୍ଷା ଉଜ୍ଜଳ ହେଉଛି ଭୁବନେଶ୍ୱରରେ ମେଟ୍ରୋ ରେଳ ଚଳାଚଳର ସ୍ୱପ୍ନ। ନିଆଗଲା ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନର ସହାୟତା। ପରୀକ୍ଷା ପାଇଁ 30 ଫୁଟ ତଳୁ କରାଯାଉଛି ମାଟି ସଂଗ୍ରହ। ତ୍ରିଶୁଳିଆରୁ ରାଜଭବନ ପର୍ଯ୍ୟନ୍ତ 24ଟି ସ୍ଥାନରେ ହେବ ଅନୁଧ୍ୟାନ। ରାଜ୍ୟରେ ବ୍ୟାପୁଛି ଆଖିଧରା। ହସ୍ପିଟାଲରେ ବଢୁଛି ରୋଗୀଙ୍କ ସଂଖ୍ୟା। ସ୍କୁଲ ପିଲାଙ୍କଠାରୁ ସବୁ ବର୍ଗର ଲୋକ ହେଉଛନ୍ତି ଆକ୍ରାନ୍ତ। ସଚେତନତା ଓ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆଖି ଧରିଥିଲେ ପିଲାଙ୍କୁ ସ୍କୁଲ ନ ଛାଡ଼ିବା ପାଇଁ ଦେଲେ ପରାମର୍ଶ। ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିଛି ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା ନୂଆ ଯୋଜନାକୁ କ୍ୟାବିନେଟ୍ ମୋହର ମାରିଛି। ଏହାର ଭିତରେ ବଡ଼ କଥା କୁହାଯାଉଛି କି ରାଜ୍ୟ କ୍ୟାବିନେଟ୍ ବୈଠକରେ 9ଟି ପ୍ରସ୍ତାବକୁ ମୋହର ମାଜିଛି ଏବଂ ପ୍ରତି ପଞ୍ଚାୟତକୁ ମିଳିବ ସ୍ୱତନ୍ତ୍ର ଅନୁଦାନ। ତା ସହିତ ଯାହା ସୂଚନା ଆସୁଛି ବର୍ତ୍ତମାନ ସମୟରେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପାଇଁ ମାଗଣା ଜମି ଦେବା ପାଇଁ ମଧ୍ୟ ଘୋଷଣା କରାଯାଉଛି ଏବଂ ସମ୍ବିଧାନ ଅଷ୍ଟମ ଅନୁଚ୍ଛେଦରେ କୁଇ ଭାଷାକୁ ସ୍ଥାନ ଦାବି ପ୍ରସ୍ତାବରେ ମୋହର ବାଜିଛି। ଆମ ଓଡ଼ିଶା ନବୀନ ଓଡ଼ିଶା ନୂଆ ଯୋଜନାକୁ କ୍ୟାବିନେଟ୍ ମୋହର ବାଜିଛି ଏବଂ ଏହାର ଭିତରେ ବଡ଼ କଥା କୁହାଯାଉଛି କି ଯେଉଁ 9ଟି ପ୍ରସ୍ତାବ ରହିଥିଲା ସେ 9ଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ରେ ମୋହର ବାଜି ସାରିଛି। ପ୍ରତି ପଞ୍ଚାୟତକୁ ମିଳିବ ସ୍ୱତନ୍ତ୍ର ଅନୁଦାନ। ନୂଆ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପାଇଁ ମାଗଣା ଜମି ମଧ୍ୟ ଦିଆଯିବ। ରାଜ୍ୟର ବିଭିନ୍ନ ଉନ୍ନୟନମୂଳକ କାମର ତଦାରଖ କରିବା ପାଇଁ ଭିନ୍ନ ଭିନ୍ନ ଜିଲ୍ଲା ଗସ୍ତ କରୁଥିବା 5ଟି ସଚିବଙ୍କୁ ନେଇ ଆସିଛି ଏକ ରୋଚକ ଦୃଶ୍ୟ। ଅନୁଗୁଳ ଗସ୍ତରେ ଯାଇଥିବା ଭି.କେ. ପାଣ୍ଡିଆନ ଲୋକଙ୍କର ସମସ୍ୟା 2 ମିନିଟ୍ରେ ଦୂର କରାଇଥିଲେ। ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭିଡିଓ କଲ୍ କରି ଲୋକଙ୍କର ସମସ୍ୟା ବିଷୟରେ ଜଣାଇଥିଲେ ଆଉ ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ନିଜେ ମୁଖ୍ୟମନ୍ତ୍ରୀ।
ନମସ୍କାର ସାର୍। ସାର୍, ମୁଁ ଛେଣ୍ଡିପଦାରେ ଅଛି। ଏଇଠି ଲୋକମାନେ ତାଙ୍କର କମ୍ୟୁନିଟି ହେଲ୍ଥ ସେଣ୍ଟରକୁ ଆମ ହସ୍ପିଟାଲରେ ସାମିଲ କରିବା ପାଇଁ ଚାହୁଁଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ 5ଟି ସଚିବଙ୍କ ଭିଡିଓ କଲ୍। ଅନୁଗୁଳ ଗସ୍ତରେ ଯାଇ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲେ ଭି.କେ. ପାଣ୍ଡିଆନ। ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ ଆମ ହସ୍ପିଟାଲରେ ସାମିଲ କରିବା ପାଇଁ ଲୋକଙ୍କ ଦାବି 2 ମିନିଟ୍ରେ ପୂରଣ ହେବ ବୋଲି କହିଥିଲେ ସଚିବ। ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ କଲ୍ରେ କଥା ହୋଇଥିଲେ। ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ତୁରନ୍ତ ଆମ ହସ୍ପିଟାଲରେ ସାମିଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ସାର୍।
ଛେଣ୍ଡିପଦା ଆମର ହସ୍ପିଟାଲରେ ସାମିଲ କରିବା।
Thank you sir. ନମସ୍କାର ସାର୍।
ମଞ୍ଚ ଉପରୁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଦେବା ଦ୍ୱିତୀୟ ଘଟଣା। ଜୁନ୍ ଶେଷ ସପ୍ତାହରେ ବରଗଡ଼ରେ ମୁଖ୍ୟମନ୍ତ୍ରୀଙ୍କ ଅଡିଓ ବାର୍ତ୍ତା ଶୁଣାଇଥିଲେ ପାଣ୍ଡିଆନ। ସଚିବଙ୍କୁ ପଠାଇଥିବା ଏହି ବାର୍ତ୍ତାରେ କହିଥିଲେ ମୁଖ୍ୟମନ୍ତ୍ରୀ।
ମୋର ସେକ୍ରେଟାରୀ ପାଣ୍ଡିଆନ ବାବୁକେ ପଠାଇଛନ୍।
ଆପଣମାନେ ଶୁଣିଲେ।
ଆଜି ଭିଡିଓ କଲ୍ ଜରିଆରେ ସ୍ପଷ୍ଟ କରିଦେଇଛନ୍ତି, ଲୋକଙ୍କ ଦାବି ପୂରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁମତି ନେଇଛନ୍ତି 5ଟି ସଚିବ। ତେବେ ସଚିବଙ୍କ ଗସ୍ତକୁ ନେଇ ବିବାଦ ତେଜିବାରେ ଲାଗିଛି। କିନ୍ତୁ ତାହାରି ଭିତରେ ଅନୁଗୁଳ ଜିଲ୍ଲା ଗସ୍ତରେ ଆସି ତାଳଚେରରେ ମା ହିଙ୍ଗୁଳାଙ୍କ ପୂଜାର୍ଚ୍ଚନା କରିଛନ୍ତି 5ଟି ସଚିବ। ଟ୍ରଷ୍ଟ ବୋର୍ଡ ସହ ଆଲୋଚନା କରିବା ସହ ନିର୍ମାଣାଧୀନ ମନ୍ଦିରର ନକ୍ସା ଦେଖିଛନ୍ତି। ଏହାପରେ ଏସ୍ଏଚ୍ଜି ମହିଳା, ସାଧାରଣ ଲୋକଙ୍କୁ ଭେଟି ସେମାନଙ୍କଠାରୁ ଦାବିପତ୍ର ଗ୍ରହଣ କରିଛନ୍ତି।
ମସଜିଦର ଉନ୍ନତି ଏବଂ କମ୍ୟୁନିଟି ସେଣ୍ଟର, ଏ ଚାରିଟା ଜିନିଷ ଉପରେ ଯୋଉ ବି କିଏ ବି ଦେଇଛନ୍ତି, ଆଜି ହେଲା 10 ତାରିଖ, 17 ତାରିଖ ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଖୁସି ଗ୍ରହଣ କରିଦେବେ।
ଯଦି ଆମେ ଭଲ କାମ କରିବା, ତାହେଲେ ଆହୁରି ଟଙ୍କା ଆପଣମାନେ ପାଇବେ। ଠିକ ହେ? 17 ତାରିଖ ଭିତରେ ମନ୍ଦିର ପାଇଁ ପାଇଯିବେ, ମସଜିଦ, କମ୍ୟୁନିଟି ସେଣ୍ଟର। ଜୟ ଜଗନ୍ନାଥ, ଜୟ ମା, ନମସ୍କାର।
ଏ ଅଣ ଓଡ଼ିଆ ବାବୁଙ୍କ ମୁଖ୍ୟ ବୁଆ ତାଳଚେର ଏମଏଲଏ ହାୟ ହାୟ।
ସଚିବଙ୍କ ଗସ୍ତକୁ ଜୋରଦାର ବିରୋଧ କରିଛି ବିଜେପି। ତାଳଚେରରେ ଶତାଧିକ ବିଜେପି କର୍ମୀ କଳା ପୋଷାକ ପିନ୍ଧି ପାଣ୍ଡିଆନ ଗୋ ବ୍ୟାକ୍ ନାରା ଦେଇଛନ୍ତି। ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ବିରୋଧ ପ୍ରଦର୍ଶନ କରିଛି ବିଜେପି। ସଚିବଙ୍କ ଗସ୍ତ ପୂର୍ବରୁ ଅଣ୍ଡା ଦୋକାନ ବନ୍ଦ କରାଯିବା ଅଭିଯୋଗ କରି ବର୍ଷିବା ସହ କଡ଼ା ସମାଲୋଚନା କରିଛି ବିଜେପି।
ଗଣତନ୍ତ୍ରର ହତ୍ୟା ହେଉଛି ଆଉ ଆପଣଙ୍କର ଅସାମ୍ବିଧାନିକ କାମ ହେଉଛି। ଏମ୍ପି ଏମ୍ଏଲ୍ଏ ମାନେ ତାଙ୍କ କାମ ଯାହା କରିବା କଥା କରୁନାହାନ୍ତି, ଆଉ ସେମାନେ ମନେ ମନେ ଭାବୁଛନ୍ତି ଯେ ଭିକେ ପାଣ୍ଡିଆନ ଟିକେଟ୍ ଦେଇଦେଲେ ନବୀନ ପଟ୍ଟନାୟକଙ୍କ ନାଁରେ ଆଉ ଭୋଟ ମିଳିବ।
ଗଣତନ୍ତ୍ରକୁ ଟୋଟାଲ ହତ୍ୟା କରାଯାଉଛି। ଏଠି ଆମର ପ୍ରଶାସନ ଟୋଟାଲ ଗୁମାସ୍ତା ପାଲଟି ଯାଇଛନ୍ତି। ଆମ ବିଧାୟକ ଆଉ ଏମ୍ପି ସେ ବି ଗୁମାସ୍ତା ପାଲଟି ଯାଇଛନ୍ତି। ଜନସାଧାରଣ ଯାହାକୁ ସେବା କରିବାକୁ ଦେଲେ ତାକୁ ଲୋକ ଖୋଜିଲେ ପାଉନାହାନ୍ତି। ବର୍ତ୍ତମାନ ଯାହା କରିବେ ଆମ ପାଣ୍ଡିଆନ ବାବୁ କରିବେ। ପାଣ୍ଡିଆନ ବାବୁ ଆଗରୁ ବିକାଶ ହେଉନଥିଲା, ବର୍ତ୍ତମାନ 23 ବର୍ଷ ହେଲା ବିକାଶ ନଥିଲା, ବର୍ତ୍ତମାନ ପାଣ୍ଡିଆନ ବାବୁ ଆଇଲେ ବିକାଶ କରିବେ ବୋଲି ନିଜେ ତାଙ୍କ ମୁହଁରେ ବିଧାୟକ ଆଉ ଏମ୍ପି କହୁଛନ୍ତି। ତେଣୁ ଏମାନେ 23 ବର୍ଷ ହେଲା କ'ଣ କରୁଥିଲେ?
ଗୋଟିଏ ପଟେ ବିରୋଧୀ କଡ଼ା ସମାଲୋଚନା କରୁଛନ୍ତି, ଅନ୍ୟପଟେ ଜାରି ରହିଛି ସଚିବଙ୍କ ଗସ୍ତ। ତେବେ ଏହାକୁ ନେଇ ରାଜ୍ୟ ରାଜନୀତି ବି ସରଗରମ ହେବାରେ ଲାଗିଛି।
ନମସ୍କାର ସାର୍। ସାର୍, ମୁଁ ଛେଣ୍ଡିପଦାରେ ଅଛି। ଏଠି ଲୋକମାନେ ତାଙ୍କର Community health centre.
ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଗାମୀ ବିଧାନସଭା ଏବଂ ଲୋକସଭା ନିର୍ବାଚନ ପାଇଁ ପ୍ରମୁଖ ରାଜନୈତିକ ଦଳ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ବିଜେଡି, ବିଜେପି ଏବଂ କଂଗ୍ରେସ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି। ବିଜେଡି ସୁପ୍ରିମୋ ଦଳର ବରିଷ୍ଠ ନେତା ଏବଂ ବିଧାୟକମାନଙ୍କୁ ନବୀନ ନିବାସକୁ ଡାକି ନିର୍ବାଚନ ପାଇଁ ମନ୍ତ୍ର ଦେଉଛନ୍ତି। ଏ ପ୍ରସ୍ତୁତି ଭିତରେ ଏଥର ବିଜେଡିରୁ କାହାକୁ ଟିକେଟ୍ ମିଳିବ, କାହାର ଟିକେଟ୍ କଟିବ, ତାହା ଆଲୋଚନାର ବିଷୟ ହୋଇଛି। ଆଉ ଏ ଆଲୋଚନା ଭିତରେ ବିଜେଡିର ଟିକେଟ୍ ବଣ୍ଟାକୁ ନେଇ ତେର୍ଛା ବାଣ ମାରିଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ, ଯାହାକୁ କଟାକ୍ଷ କରୁଛି ବିଜେଡି।
କିଏ ବାଣ୍ଟିବ ବିଜେଡି ଟିକେଟ? ପ୍ରଦୀପ ପୁରୋହିତଙ୍କ ବିସ୍ଫୋରକ ବୟାନ। ନିର୍ବାଚନକୁ ଆହୁରି ଢେର ଦିନ ବାକି ଥିଲେ ବି ପ୍ରମୁଖ ରାଜନୈତିକ ଦଳଙ୍କ ପ୍ରସ୍ତୁତି ରାଜ୍ୟ ରାଜନୀତିକୁ ଉଷ୍ମ କରି ରଖିଛି। ବିଶେଷ କରି ଶାସକ ଦଳ ବିଜେଡିର ପ୍ରସ୍ତୁତି ସ୍ପଷ୍ଟ ବାରି ହୋଇପଡୁଛି। କିନ୍ତୁ ଏତିକି ବେଳେ ବିଜେଡି ଓ ରାଜ୍ୟ ସରକାରଙ୍କୁ ତେରେଛା ବାଣ ମାରିଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ। ଅଭିଯୋଗ କରି କହିଛନ୍ତି, ଲୋକେ ବିଜେଡି ଓ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇଥିବା ବେଳେ ଦଳ ଏବେ 5ଟି ସଚିବଙ୍କ ହାତକୁ ଚାଲିଯାଇଛି। ବିଜେଡିର ବଡ଼ ବଡ଼ ନେତା ଅସନ୍ତୁଷ୍ଟ ଅଛନ୍ତି, ବ୍ୟକ୍ତିଗତ ଭାବରେ ପ୍ରତିବାଦ କରୁଛନ୍ତି, କିନ୍ତୁ ମୁହଁ ଖୋଲୁନାହାନ୍ତି। 147 ବିଧାୟକ ଓ 21 ସାଂସଦ ପଦରେ କିଏ ଲଢ଼ିବେ ସେ ଟିକେଟ୍ ସଚିବଙ୍କ ହାତରେ। ସେ ହିଁ ଟିକେଟ୍ ବାଣ୍ଟିବେ, ଯିଏ ବିରୋଧ କରିବେ ତାଙ୍କ ନାଁ କଟିଯିବ। ସେଥିପାଇଁ ନେତାଙ୍କ ମୁହଁ ବନ୍ଦ।
147ଟା ଏମ୍ଏଲ୍ଏ 2024ରେ କିଏ ଲଢ଼ିବେ, 21ଟା ସାଂସଦ କିଏ ଲଢ଼ିବେ, ସାଧା ଟିକେଟ୍ ପାଣ୍ଡିଆନଙ୍କ ହାତରେ ଅଛି। ମୁଖ୍ୟମନ୍ତ୍ରୀଙ୍କର ଦସ୍ତଖତ ହୋଇସାରିଲାଣି, ଟିକେଟ୍ ବାଣ୍ଟିବେ ପାଣ୍ଡିଆନ। ସେଇଥିପାଇଁ ଏମାନେ ସମସ୍ତେ ଚୁପ୍ ଅଛନ୍ତି, କେହି ବିରୋଧ କରିବେ ନାହିଁ 2024 ପର୍ଯ୍ୟନ୍ତ। ଆପଣ ଲେଖିକି ରଖନ୍ତୁ। ଏବଂ 2024ରେ ଆଜିର ଯଦି ଚିତ୍ର ଠିକ୍ ଅଛି, ଘଡ଼ି ଠିକ୍ ଅଛି, ମୁଁ ନବ ଦାସର ହତ୍ୟାକାଣ୍ଡ ବିଷୟରେ ବି ସେ ସମୟରେ ବକ୍ତବ୍ୟ ଦେଇଥିଲି। ଯଦି ଠିକ୍ ଅଛି, 2024ରେ ଓଡ଼ିଶା ଯଦି ବିଜୁ ଜନତା ଦଳ ବି ଏଠି ଜିତିବ ଓଡ଼ିଶାରେ, ତାହେଲେ ମୁଖ୍ୟମନ୍ତ୍ରୀ ଚୌକିରେ ଅନ୍ୟ କିଏ ଜଣେ ବସିଥିବେ। ଆପଣ ଏଇ ଘଟଣା ଦେଖିବେ 2024ରେ।
ବିଜେପିର ଅଭିଯୋଗ ବିଜେଡିର ଖଣ୍ଡନ, କଟାକ୍ଷ କଲେ ବିଜେଡି ବିଧାୟକ। ମୁଖ୍ୟମନ୍ତ୍ରୀ 5ଟି ସଚିବ ଓ ଟିକେଟ୍ ବଣ୍ଟାକୁ ନେଇ ପ୍ରଦୀପ ପୁରୋହିତ ଅଭିଯୋଗ ଆଣିବା ପରେ କଟାକ୍ଷ କରିଛନ୍ତି ବିଜେଡି ବିଧାୟକ ପରଶୁରାମ ଧଡ଼ା। କହିଛନ୍ତି, ଦଳରେ କେହି ଅସନ୍ତୁଷ୍ଟ ନାହାନ୍ତି। ବିଜେପି ଯେଉଁ ଅଭିଯୋଗ ଆଣିଛି ତାହା ସମ୍ପୂର୍ଣ୍ଣ ମିଥ୍ୟା ଓ ଅପପ୍ରଚାର। ଲୋକଙ୍କ ସହ ଥିବା ଓ ଲୋକଙ୍କ ଦ୍ୱାରା ଆଦୃତ ହେଉଥିବା ବ୍ୟକ୍ତି ଦଳରେ ଟିକେଟ୍ ପାଆନ୍ତି। 5ଟି ସଚିବ ଟିକେଟ୍ ଦେବା କଥା ସମ୍ପୂର୍ଣ୍ଣ ମିଛ। ବିଜେଡିର ନେତା ନବୀନ ପଟ୍ଟନାୟକ ଆଗାମୀ ନିର୍ବାଚନରେ ବିଜେପି ହାରିବା ସ୍ୱୀକାର କରିସାରିଲାଣି। ତାଙ୍କ ସ୍ୱପ୍ନ 120ରୁ 80କୁ ଖସିଲାଣି।
5ଟି ସଚିବଙ୍କ ହାତରେ ଟିକେଟ୍, ଇଏ ହେଉଛି ମିଥ୍ୟା କଥା ଏବଂ ପୁରା କଳ୍ପକଳ୍ପିତ କଥା କହିଲେ ଠିକ୍ ହେବ। ବିଜେପି ଔଷଧ ବିକଳରେ ତାଟିଆ କାମୁଡ଼ୁଛି। ସିଏ ଦେଖୁଛି ଯେ ଆଗାମୀ ଦିନରେ ସେ ହାରିବା ସ୍ୱୀକାର କରିସାରିଲେଣି, ତାଙ୍କର ବିଧାୟକମାନେ କହିସାରିଲେଣି ଯେ 120 ପ୍ଲସ୍ କହୁଥିଲେ, ବର୍ତ୍ତମାନ 80 ଖସି ଆସିଲେଣି। ଏଇଠୁ ଜାଣିପାରୁଥିବେ ଆପଣମାନେ ତାଙ୍କର ସ୍ଥିତି କେଉଁ ଜାଗାରେ ପହଞ୍ଚିଲାଣି ଓଡ଼ିଶାରେ।
ଶାସକ ଦଳରୁ ଟିକେଟ୍ ପାଇବା ପାଇଁ ବହୁ ନେତା ଆଶାୟୀ ଅଛନ୍ତି। ଏପରିକି ଗୋଟିଏ ଗୋଟିଏ ବିଧାନସଭା କ୍ଷେତ୍ରରେ ଏକାଧିକ ପ୍ରାର୍ଥୀ ଟିକେଟ୍ ଆଶାୟୀ ଥିବା କୁହାଯାଉଛି। ଚର୍ଚ୍ଚା ହେଉଛି, ଯେଉଁମାନଙ୍କର ପ୍ରଦର୍ଶନ ଭଲ ନାହିଁ, ଲୋକପ୍ରିୟତା କମ୍ ରହିଛି, ଏଥର ସେମାନଙ୍କ ଟିକେଟ୍ କଟିପାରେ। ତେବେ ଦଳ ପକ୍ଷରୁ ଏନେଇ କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ଏହି ଚର୍ଚ୍ଚା ବିରୋଧୀଙ୍କୁ ଆଲୋଚନା କରିବାକୁ ସୁଯୋଗ ଆଣିଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସସ୍ମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଟିପି ସ୍କାମ୍ ମାମଲାରେ ଏବେ ରାଜ୍ୟରେ ପହଞ୍ଚିଛି ଜାତୀୟ ତଦନ୍ତକାରୀ ସଂସ୍ଥା। ପାକିସ୍ତାନୀ ଏଜେଣ୍ଟ ସହିତ ସମ୍ପର୍କରେ ଥିବା ଅଭିଯୁକ୍ତ ଅଭିଜିତକୁ ଜେରା କରିବା ପାଇଁ ଭୁବନେଶ୍ୱରରେ ପହଞ୍ଚିଛି ଏନ୍ଆଇଏ ଟିମ୍। କୁହାଯାଉଛି, ଏନ୍ଆଇଏ ହାତରେ ଲାଗିଛି ବଡ଼ ସୁରାକ। ଅଭିଯୁକ୍ତ ଅଭିଜିତ ପାକିସ୍ତାନୀ ଏଜେଣ୍ଟ ନୁର ଫାତିମାଙ୍କ ସହିତ ସମ୍ପର୍କରେ ଥିବା ଏନ୍ଆଇଏ ହାତରେ ସୁରାକ ଲାଗିଥିବା ଜଣାପଡ଼ିଛି। ଆଗକୁ ଏହି ମାମଲାରେ ଇଣ୍ଟେଲିଜେନ୍ସ ବ୍ୟୁରୋ ଅଭିଜିତକୁ ଜେରା କରିପାରେ ବୋଲି ମଧ୍ୟ ସୂଚନା ରହୁଛି। ଓଟିପି ସେୟାର କରି ପାକିସ୍ତାନ ସହିତ ସମ୍ପର୍କ ବଢ଼ାଇଥିବା ଏହି ମହାରାଷ୍ଟ୍ର ପୁଣେର ଏହି ଅଭିଯୁକ୍ତ ଏବେ ଓଡ଼ିଶା ଏସ୍ଟିଏଫ୍ର ରିମାଣ୍ଡରେ। ଅଭିଯୁକ୍ତ ଅଭିଜିତ ଠାରୁ ପାକିସ୍ତାନ ସମ୍ପର୍କୀୟ ତଥ୍ୟ ଓ ତଥ୍ୟଭିତ୍ତିକ ପ୍ରମାଣ ଏକାଠି କରିବା ପାଇଁ 2 ଦିନ ହେଲା ଭୁବନେଶ୍ୱରରେ ଡେରା ପକାଇଛି ମହାରାଷ୍ଟ୍ରର ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ବା ଏଟିଏସ୍। ଏଟିଏସ୍ ପ୍ରଶ୍ନରେ ଘାଇଲା ହୋଇଯାଇଥିବା ଅଭିଜିତ ପୋଲିସକୁ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରୁଛି। କନକ ନ୍ୟୁଜ୍ କ୍ୟାମେରା ଆଗରେ ନିଜର ବୟାନ ଦେଇ ଅଭିଯୁକ୍ତ କହିଛି, ପାକିସ୍ତାନୀ ଶିକ୍ଷକ ମୋତେ ଫସାଇ ଦେଇଛନ୍ତି। ପାଠ ପଢା ଛଡା ସେମାନଙ୍କ ସହିତ କୌଣସି ସମ୍ପର୍କ ନଥିଲା। ଏପରିକି ଏଟିଏସ୍ ପଚାରିଥିବା ସମସ୍ତ ପ୍ରଶ୍ନର ଉତ୍ତର ଦେଇଥିବା କହିଛି ଅଭିଯୁକ୍ତ। ଅଭିଯୁକ୍ତର ସତ ମିଛ ଧରିବା ପାଇଁ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ବା ଏନ୍ଆଇଏ ଏବେ ଭୁବନେଶ୍ୱରରେ ପହଞ୍ଚିଛି।
ତେବେ ଯେ ଅଭିଜିତ ରହିଛି, ତାକୁ ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରାଯିବ। ଅଭିଜିତ ଯେଉଁଭଳି ଭାବରେ କହୁଛି ଯେ ତାର କୌଣସି ଲିଙ୍କ ନାହିଁ ବୋଲି କୁହାଯାଉଛି, ତାକୁ ଫସା ହେଉଛି ବୋଲି କୁହାଯାଉଛି। ତେବେ ଏଟିଏସ୍ କେଉଁ ସବୁ ତଥ୍ୟ ଆଦାୟ କରିଛି, କେଉଁ ସବୁ ତଥ୍ୟ ସବୁ ହାସଲ କରିଛି ଅଭିଜିତ ଠାରୁ, ସେଇ ସବୁ ତଥ୍ୟ ବର୍ତ୍ତମାନ ସୁଦ୍ଧା ଏନ୍ଆଇଏକୁ ଦିଆଯିବ।
ଏନ୍ଆଇଏ ହାତରେ ଲାଗିଛି ବଡ଼ ସୁରାକ, ପାକିସ୍ତାନୀ ଏଜେଣ୍ଟଙ୍କ ସହିତ ସମ୍ପର୍କ। ତଦନ୍ତ ବେଳେ ଏନ୍ଆଇଏ ହାତରେ ବହୁତ ଗୁଡ଼ିଏ ସୁରାକ ଲାଗିଥିବା ଜଣାପଡ଼ିଛି। ଅଭିଯୁକ୍ତ ଅଭିଜିତର ପାକିସ୍ତାନୀ ଏଜେଣ୍ଟ ନୁର ଫତିମା ସହିତ ଥିବା ସମ୍ପର୍କ ବାବଦରେ ଏନ୍ଆଇଏକୁ ସୁରାକ ମିଳିଛି। ଫତିମା ବହୁତ ଭାରତୀୟଙ୍କୁ ହନି ଟ୍ରାପ୍ କରି ପାକିସ୍ତାନ ପାଇଁ କାମ କରିବା ପାଇଁ ବାଧ୍ୟ କରୁଥିଲା। ଅନ୍ୟପଟେ ପାକିସ୍ତାନର ସିନିୟର ଇଣ୍ଟେଲିଜେନ୍ସ ଅଫିସର ଅବଦୁଲ ହମିଦ ଓରଫ ଖୁରାମ ଦେଉଥିବା ୟୁପିଆଇରେ ଟଙ୍କା ପଠାଉଥିଲା ଅଭିଜିତ। ତେବେ ଅଭିଜିତର ପାକିସ୍ତାନ ଲିଙ୍କ ପଦାକୁ ଆସିବା ପରେ ଆଗାମୀ ଦିନରେ ଇଣ୍ଟେଲିଜେନ୍ସ ବ୍ୟୁରୋ ଅଭିଯୁକ୍ତକୁ ଜେରା କରି ତଦନ୍ତ ଆଗକୁ ବଢ଼ାଇବ ବୋଲି ଜଣାପଡ଼ିଛି। ଅନ୍ୟପଟେ ଅଭିଜିତ କେବେଠୁ କେତେ ଜଣଙ୍କୁ କେତେ ଟଙ୍କା ପଠାଇଛି ତାର ଖୋଳତାଡ଼ ଆରମ୍ଭ ହୋଇଛି। ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ପାଇଁ ଏଫ୍ୟୁଏ ବା ଫାଇନାନ୍ସିଆଲ ଇଣ୍ଟେଲିଜେନ୍ସ ୟୁନିଟ୍ର ସହାୟତା ମାଗିଛି ଏସ୍ଟିଏଫ୍।
ଦେଖନ୍ତୁ, ଏଇଟା ଗୋଟେ ସିରିୟସ୍ ମ୍ୟାଟର, ଯେହେତୁ ସେ ବିଭିନ୍ନ ଆଇଏସ୍ଆଇ ଏଜେଣ୍ଟ ଏବଂ ନାଇଜେରିଆ ଲୋକ ସଙ୍ଗେ ଲିଙ୍କରେ ଅଛି। ତେଣୁ ସେ କ'ଣ କ'ଣ ତଥ୍ୟ ଦେଇଥାଇପାରେ ସେ ବିଷୟରେ ଆମର ଚାଲିଛି। ଆଉ ସବୁ ତଥ୍ୟ ଆମେ ମିଡ଼ିଆକୁ ଦେଇପାରିବୁ ନାହିଁ। କିଛି ଆମେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇ ଯେଉଁଟା ଆମେ ଆପଣଙ୍କୁ ଦେଇପାରିବୁନି। ଆତଙ୍କବାଦୀ ନିଶ୍ଚିତ ଇଣ୍ଟରନ୍ୟାସନାଲ ଯେଉଁ ଆମର ଅଛି, ଆମର ଆତଙ୍କବାଦୀ ଲିଙ୍କ ତାର କିଛି କି ଟେରର ଫଣ୍ଡିଂ କ'ଣ ଅଛି, ସେ ବାବଦରେ ସେ ଦେଖିବେ ନା। ସେ କିଛି ପଇସା ପାଇଁ ସେ କିଛି ସବୁ କରୁଛନ୍ତି। ଆଉ ଇଏ ଯାହା ଷ୍ଟେଟମେଣ୍ଟ ଦେଉଛି, ତାକୁ ଦାନିଶ ଏବଂ ଇକବାଲ କହିବା ଅନୁସାରେ ଇଏ ଭାରତର ବିଭିନ୍ନ ପିଆଇଓ ଏଜେଣ୍ଟକୁ ପଇସା ଦେଉଥିଲା, ତାହେଲେ ସେଇଟା।
ଅଭିଜିତ ମୁହଁ ଖୋଲିଲେ ଟଙ୍କା ପାଇଁ ପାକିସ୍ତାନ ଆଗରେ ମୁଣ୍ଡ ବିକିଥିବା ବହୁ ଭାରତୀୟ ଯୁବକଙ୍କର ଅସଲ ମୁଖା ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। ସଂଯୋଜକ ବ୍ରେକ୍ର। ଉତ୍ତର ଭାରତରେ ବନ୍ୟା ଆଉ ଓଡ଼ିଶାରେ ମରୁଡ଼ି। ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର, ଦିଲ୍ଲୀ ଆଦି ସ୍ଥାନରେ ପ୍ରବଳ ବର୍ଷା ଆଣିଛି ଜଳପ୍ରଳୟ। ଏପଟେ ଓଡ଼ିଶାରେ ସାମ୍ନାକୁ ଆସିଛି ସାଂଘାତିକ ରିପୋର୍ଟ। 13ଟି ଜିଲ୍ଲାରେ ଅତ୍ୟଧିକ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ 8ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ସବୁ ରେକର୍ଡ କରିଛି। ଆଗାମୀ ଦିନରେ ଜିଲ୍ଲାରେ ମରୁଡ଼ି ସ୍ଥିତି ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ଏହାର ଭିତରେ ପାଣିପାଗ ବିଭାଗ କହୁଛି, ଆଗାମୀ ଦିନରେ ବଢ଼ିପାରେ ବର୍ଷାର ପରିମାଣ।
ଉତ୍ତର ଭାରତରେ ଜଳ ପ୍ରଳୟ। ତାସ ଭଳି ଭାଙ୍ଗୁଛି ଘର, ପାଣିରେ ଭାସୁଛି କାର୍। ତାସ ଘର ପରି ଭାଙ୍ଗି ପଡୁଛି ବିଶାଳ ଅଟ୍ଟାଳିକା। ବନ୍ୟା ପାଣିର ସ୍ରୋତରେ ଭାସି ଯାଉଛି ବିରାଟ ପୋଲ। କେଉଁଠି ରାସ୍ତାଘାଟ ନଦୀ ପାଲଟିଛି ତ ପୁଣି କେଉଁଠି ରାସ୍ତା ଧୋଇ ହେଇଯାଉଛି। କେଉଁଠି ଜଳବନ୍ଦୀ ଲୋକେ ତ ପୁଣି କେଉଁଠି ରାତି ଅଧରେ ଫସିଥିବା ଲୋକଙ୍କୁ ଉଦ୍ଧାର କରାଯାଉଛି। ଆପଣ ଟିଭି ସ୍କ୍ରିନରେ ଦେଖୁଥିବା କିଛି ଦୃଶ୍ୟ ବୟାନ କରୁଛି ଉତ୍ତର ଭାରତରେ ବନ୍ୟା ସ୍ଥିତି କେତେ ଭୟଙ୍କର ରହିଛି। ହିମାଚଳ ପ୍ରଦେଶରେ କେଉଁଟା ରାସ୍ତା ଆଉ କେଉଁଠି ରହିଛି ନଦୀ, ସେ କଥା ଜଣାପଡୁନି। ସହର ଭିତରେ ପ୍ରବଳ ସ୍ରୋତରେ ବହୁଛି ବନ୍ୟା ପାଣି। ଜମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା ବନ୍ୟା ସମସ୍ୟା ଆଣିଛି। କିଛି ଦିନର ବର୍ଷା ପାହାଡ଼ିଆ ରାଜ୍ୟମାନଙ୍କୁ ସବୁଠୁ ଅଧିକା ଘାଇଲା କରିଛି। ଦିଲ୍ଲୀ, ମୁମ୍ବାଇ ପରି ମେଟ୍ରୋ ସିଟିରେ ମଧ୍ୟ ସ୍ଥିତି ବିଗାଡ଼ିଛି ବର୍ଷା। ଆପାର୍ଟମେଣ୍ଟ ତଳେ ଚାଲୁଛି ଡଙ୍ଗା।
ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କରି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଆଣୁଛି। ଦିଲ୍ଲୀରେ ଏବର୍ଷ ବର୍ଷା 41 ବର୍ଷର ରେକର୍ଡ ଭାଙ୍ଗିଛି। ଆଉ ହିମାଚଳ ଓ ଉତ୍ତରାଖଣ୍ଡରେ ଆବଶ୍ୟକତାଠାରୁ ରେକର୍ଡ ବର୍ଷା ହୋଇଛି। ଫଳରେ ଦେଖାଦେଇଛି ଜଳପ୍ରଳୟ। ଓଡ଼ିଶା ଚିନ୍ତା ବଢ଼ାଇଲା ନିଅଣ୍ଟିଆ ବର୍ଷା। ଚିନ୍ତାରେ ଚାଷୀକୂଳ, ଜମି ଫାଟି ଆଁ। ଉତ୍ତର ଭାରତରେ ଜଳପ୍ରଳୟ ଦେଖାଦେଇଥିବା ବେଳେ ଏବେ ବି ବର୍ଷା ପାଇଁ ଚାତକ ଭଳି ଚାହିଁଛନ୍ତି ରାଜ୍ୟର ଚାଷୀ। 13ଟି ଜିଲ୍ଲାରେ ଅତ୍ୟଧିକ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। 55ରୁ 45% ବର୍ଷା କମ୍ ରେକର୍ଡ କରାଯାଇଛି। ବୌଦ୍ଧ, ସୋନପୁର, ଜଗତସିଂହପୁର, ଯାଜପୁର, କଟକ, ବଲାଙ୍ଗୀର, କନ୍ଧମାଳ, ଗଞ୍ଜାମ, ରାୟଗଡ଼ା ଓ କେନ୍ଦ୍ରାପଡ଼ାରେ ଅତ୍ୟଧିକ ନିଅଣ୍ଟିଆ ବର୍ଷା ହୋଇଥିବା ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲାରେ ସ୍ଥିତି ସାଂଘାତିକ ରହିଛି। ସ୍ୱାଭାବିକଠାରୁ 66% କମ୍ ବର୍ଷା ହୋଇଛି। ସେହିପରି 8ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। କୋରାପୁଟ, ଭଦ୍ରକ, କେନ୍ଦୁଝର, ନୟାଗଡ଼, ଖୋର୍ଦ୍ଧା, ବାଲେଶ୍ୱର, ଗଜପତି, ନୂଆପଡ଼ାରେ ଏଭଳି ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ସେପଟେ ନିଅଣ୍ଟିଆ ବର୍ଷା ନେଇ ଜିଲ୍ଲା କୃଷି ଅଧିକାରୀଙ୍କୁ ସଜାଗ କରିଛି କୃଷି ବିଭାଗ। ଚାଷୀଙ୍କ ପାଇଁ କଣ୍ଟିଜେନ୍ସି ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ପାଣିପାଗ ବିଭାଗ କହିଛି, ଆଗକୁ ବର୍ଷାର ପରିମାଣ ବଢ଼ିବ।
আমার ତରଫରେ ଯଦି ଇନ୍ କେସ୍ କଣ୍ଟିନଜେନ୍ସି जो ପ୍ଲାନ୍ ଅଛି, ଆମେ ସବୁ ଏରିଆ ପାଇଁ short duration variety of paddy ରଖା ହେଇଛି ସଫିସିଏଣ୍ଟ ମାତ୍ରାରେ। ତାପରେ ନନ୍ ପ୍ୟାଡି କ୍ରପ୍ସ ପାଇଁ ବି ଆମେ ଟାର୍ଗେଟେଡ୍ ରଖିଛୁ, ଯେମିତି ମିଲେଟ୍ ମିଶନ ତରଫରେ ଆମର ମିଲେଟ୍କୁ ପ୍ରମୋଟ୍ ଆମେ କରୁଛୁ, କ୍ରପ୍ ଡାଇଭର୍ସିଫିକେସନ୍ କରୁଛୁ, ଯେଉଁ ଜାଗାରେ କମ୍ ପାଣି ଥାଇକରି ବି କ୍ରପ୍ ହେଇପାରିବେ, ସେ ପ୍ରକାର ବି ବ୍ୟବସ୍ଥା ରଖାହେଇଛି।
ଆସନ୍ତାକାଲି ପରଠାରୁ ଲାଗୁଛି କି ବର୍ଷାର ବିସ୍ତୃତି ସାମାନ୍ୟ ବଢ଼ିବ, କିନ୍ତୁ ଯଥେଷ୍ଟ ବର୍ଷା ଆମେ କହିପାରିବାନି, କାରଣ ୱାଇଡ଼ ସ୍ପ୍ରେଡ୍ ରେନଫଲ୍ ନାହିଁ, କାରଣ ନିର୍ଦ୍ଦିଷ୍ଟ କୌଣସି ସିଷ୍ଟମ୍ ନାହିଁ। କିନ୍ତୁ ସାମାନ୍ୟ ଗୋଟିଏ ମୌସୁମୀ ନିମ୍ନଚକ୍ରରେଖା ସାମାନ୍ୟ ତଳକୁ ହେବାର ସମ୍ଭାବନା ରହୁଛି, ତେଣୁ ତା ପ୍ରଭାବରେ ବର୍ଷା ରହିବ। କିଛି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷାର ଅନୁମାନ କରାଯାଉଛି। କିନ୍ତୁ ଏଇ ଯେଉଁ ନିଅଣ୍ଟିଆ ରହୁଛି, ଏଇ ପ୍ରକାର ପାଣିପାଗ ଆଗାମୀ 3 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଆମେ କହିପାରିବା।
କମ୍ ବର୍ଷା ଯୋଗୁଁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଜମି ଶୁଖିଲା ପଡ଼ିଛି। ଅଭାବୀ ବର୍ଷା ଚାଷୀକୂଳଙ୍କ ଉପରେ ସାଂଘାତିକ ପ୍ରଭାବ ପକାଇଛି। ଆଗାମୀ କିଛି ଦିନ ମଧ୍ୟରେ ବର୍ଷା ନହେଲେ ମରୁଡ଼ି ବି ଦେଖାଯିବା ଆଶଙ୍କା ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ରଶ୍ମିଙ୍କ ସହ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ପଛରେ ପଡ଼ିଥିବା ନେଇ ରାଜନୀତି ଜୋର ଧରିଥିବା ବେଳେ ସାମ୍ନାକୁ ଆସିଛି ପିଜିଆଇ ରିପୋର୍ଟ। ଏ ରିପୋର୍ଟ ଆଧାରରେ ଡିଜିଟାଲ ଶିକ୍ଷାରେ ଓଡ଼ିଶା ବହୁ ପଛରେ ଥିବା ଦେଖିବାକୁ ମିଳିଛି। 2020-21 ଶିକ୍ଷାବର୍ଷରେ ଓଡ଼ିଶା ଏହି ସୂଚକାଙ୍କ ରିପୋର୍ଟରେ 10 ନମ୍ବର ସ୍ଥାନରେ ଥିବାବେଳେ 2021-22 ରିପୋର୍ଟରେ ଏହା 14 ନମ୍ବରକୁ ଖସିଛି। ଏହାକୁ ନେଇ ଶାସକ ବିରୋଧୀ ହୋଇଛନ୍ତି ମୁହାଁମୁହିଁ। ସେପଟେ କାହିଁକି ଡିଜିଟାଲ ଶିକ୍ଷାରେ ପଛରେ ପଡୁଛି ଓଡ଼ିଶା, ଏହାକୁ ନେଇ ଏକ ସର୍ବଦଳୀୟ ବୈଠକ କରିଛି ଓଡ଼ିଶା ଅଭିଭାବକ ମହାସଂଘ। ଦେଖନ୍ତୁ ରିପୋର୍ଟ।
ପିଜିଆଇ ରିପୋର୍ଟରେ ରାଜ୍ୟର ବିକଳ ଚିତ୍ର। ଡିଜିଟାଲ ଶିକ୍ଷାରେ ବି ପଛରେ ପଡ଼ିଛି ଓଡ଼ିଶା। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଅଧୀନ ବିଦ୍ୟାଳୟ ଶିକ୍ଷା ଓ ସାକ୍ଷରତା ବିଭାଗ ପକ୍ଷରୁ ପ୍ରକାଶିତ ପ୍ରଦର୍ଶନ ସୂଚକାଙ୍କ ବା ପିଜିଆଇରେ ଓଡ଼ିଶା 14ଟି ସ୍ଥାନ ତଳକୁ ଖସିଥିଲା। ଏବେ 2020-21 ଏବଂ 2021-22 ଶିକ୍ଷାବର୍ଷର ପିଜିଆଇ ଡିଜିଟାଲ ରିପୋର୍ଟ ପ୍ରକାଶ ପାଇଛି। 25ଟି ଜିଲ୍ଲାର ପ୍ରଦର୍ଶନ ଅତି ଦୟନୀୟ ରହିଥିବା ରିପୋର୍ଟରେ ଦର୍ଶାଯାଇଛି। 50 ମାର୍କରୁ ଓଡ଼ିଶାର ମାତ୍ର 11ଟି ଜିଲ୍ଲା 2 ଅଙ୍କ ଛୁଇଁବାରେ ସକ୍ଷମ ହୋଇଛନ୍ତି। ଖୋର୍ଦ୍ଧା 15, କଟକ 15, ନୟାଗଡ଼ 14, ଭଦ୍ରକ 13, ଯାଜପୁର 14, ସୁନ୍ଦରଗଡ଼ 15, ସମ୍ବଲପୁର 10, ବରଗଡ଼ 12, ଝାରସୁଗୁଡ଼ା 11, କେନ୍ଦ୍ରାପଡ଼ା 13, ଗଞ୍ଜାମ 14 ମାର୍କ ରଖିପାରିଛନ୍ତି। ଅନ୍ୟ 19ଟି ଜିଲ୍ଲା ବହୁ ପଛରେ ପଡ଼ିଛନ୍ତି।
ଯଦି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତାକୁ ଅନୁଧ୍ୟାନ କରିବେ, ଯଦି ତାକୁ ଉତ୍ତରଦାୟିତ୍ୱ ବୋଲି ଭାବିବେନି, ଆଉ ନିଜର ଯଦି ଯେଉଁମାନେ ଅଫିସର ରହିଛନ୍ତି ଚାର୍ଜରେ, ଡିଇଓ ରୁହନ୍ତୁ, ଅନ୍ୟମାନେ ରହୁଛନ୍ତି, ସେମାନେ ଉତ୍ତରଦାୟିତ୍ୱ ନ ନେବେ, ତାହେଲେ ଆହୁରି ଖସି ଆସିବ।
ପିଜିଆଇ ରିପୋର୍ଟକୁ ନେଇ ତେଜିଲା ରାଜନୀତି, ଶାସକ ବିରୋଧୀ ମୁହାଁମୁହିଁ। ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ ରିପୋର୍ଟ ଆସିବା ପରେ କେନ୍ଦ୍ରକୁ ଟାର୍ଗେଟ କରିଥିଲା ବିଜେଡି। ବିଜେଡି ସାଂସଦ ସସ୍ମିତ ପାତ୍ର ଓଡ଼ିଶାର ଶିକ୍ଷାନୁଷ୍ଠାନ ମୂଲ୍ୟାୟନରେ ରାଜନୀତି ହେଉଥିବା ଅଭିଯୋଗ ଆଣିଥିଲେ। ଓଡ଼ିଶାକୁ ବଦନାମ ପାଇଁ କେନ୍ଦ୍ର ପ୍ରୟାସ କରୁଥିବା ପ୍ରତିକ୍ରିୟା ରଖିଥିଲେ ସାଂସଦ। ସାମ୍ବାଦିକ ସମ୍ମିଳନୀରେ ପାଲଟା ଜବାବ ଦେଇଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। କେନ୍ଦ୍ର ଓ ରାଜ୍ୟ ମିଶି ଏହି ରିପୋର୍ଟ ପ୍ରସ୍ତୁତ କରନ୍ତି। ରାଜ୍ୟ ସରକାର ଚାହିଁଲେ ରିପୋର୍ଟ ଦେଖିପାରିବେ ବୋଲି କହିଛନ୍ତି ଲେଖାଶ୍ରୀ।
ରାଜ୍ୟ ସରକାର ଦେଇଥିବା ଡେଟା ଉପରେ ଏ ରିପୋର୍ଟ ପ୍ରସ୍ତୁତ ହେଇଛି, ତାପରେ ବି ଆପଣ 24ତମ ସ୍ଥାନରେ ରହିଲେ। ଆପଣ କାହାକୁ ଦୋଷ ଦଉଛନ୍ତି ୟା ପାଇଁ?
ଯେଉଁମାନେ ଆପଣଙ୍କ ରିପୋର୍ଟ ପଠାଉଛନ୍ତି ତାଙ୍କୁ ଧରନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଭୁଲ ରିପୋର୍ଟ ହେଇଗଲା, ତାହେଲେ ଯେଉଁମାନେ ଆପଣଙ୍କର ଡେଟା ପଠାଉଛନ୍ତି, ଯେଉଁ ଆପଣଙ୍କର ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ମାନେ ବି ଅଛନ୍ତି, ଯେଉଁମାନେ ଫାଇନାଲି ଭେରିଫାଇ କରିବେ, ଇଏ ପର୍ଯ୍ୟାୟକ୍ରମେ ଏଇ ପିଜିଆଇ ରିପୋର୍ଟ ତିଆରି କରାଯାଇଛି।
ନାଇଁ, ଓଡ଼ିଶା ସରକାର ଯେଉଁ ରିପୋର୍ଟ ଆପଣ କହୁଛନ୍ତି, ଏ ରିପୋର୍ଟ ହେଉଛି ପୁରୁଣା ରିପୋର୍ଟ ଅଛି। ଯଦି ଆପଣ ଏବେ ସେ ରିପୋର୍ଟକୁ ତର୍ଜମା କରିବେ, ଅନୁଧ୍ୟାନ କରିବେ, ନିଶ୍ଚିତ ଭାବରେ ଆପଣ ଶିକ୍ଷା କ୍ଷେତ୍ରରେ ବହୁତ ଆଗକୁ ଯାଇଛି। ଏବେ ଦେଖୁଥିବେ ଆପଣମାନେ, ପୁଣି କଲେଜକୁ 5T ଭିତରକୁ ନିଆହେଉଛି।
ଓଡ଼ିଶାରେ ସ୍କୁଲ ଶିକ୍ଷାର ମାନ ହ୍ରାସ ପାଇଥିବା ନେଇ ପିଜିଆଇ ରିପୋର୍ଟ ପ୍ରକାଶ ପରେ ସର୍ବଦଳୀୟ ବୈଠକ ଡାକିଥିଲା ଓଡ଼ିଶା ଅଭିଭାବକ ମହାସଂଘ। ଏଥିରେ ବିଜେଡି ସାମିଲ ହୋଇନଥିବା ବେଳେ ବିଜେପି, କଂଗ୍ରେସ, ସିପିଆଇଏମ୍, ସାମାଜିକ କର୍ମୀ ଓ ଶିକ୍ଷାବିତ୍ ଯୋଗ ଦେଇଥିଲେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରାଯାଇଛି।
ତେଣୁ 24କୁ ସୁଧାରିବା ପାଇଁ ସରକାର ଇମିଡ଼ିଏଟଲି ଯାହା ସର୍ବଦଳୀୟ ବୈଠକରେ ଯାହା ଡିସ୍କସ୍ ଆସୁଛି, ଗୋଟେ ତୁରନ୍ତ ଗୋଟେ ହାଇ ଲେବୁଲ୍ କମିଟି କରନ୍ତୁ, ବୈଠକ ଡାକନ୍ତୁ, ସବୁ ଷ୍ଟେକ୍ ହୋଲ୍ଡରମାନଙ୍କୁ ଡାକନ୍ତୁ, ସବୁ ଦଳର ନେତାମାନଙ୍କୁ ଡାକନ୍ତୁ, ତାଙ୍କଠୁ ପରାମର୍ଶ ନିଅନ୍ତୁ, ସ୍କୁଲକୁ ବାଗାନ୍ତୁ। ନହେଲେ ଓଡ଼ିଶାର ଭବିଷ୍ୟତ ଆପଣଙ୍କୁ କ୍ଷମା ଦେବ ନାହିଁ।
ଆମର ଅନୁରୋଧ ରାଜ୍ୟ ସରକାରଙ୍କୁ, ୟାକୁ ଗମ୍ଭୀରତାର ସହିତ ବିଚାର କରନ୍ତୁ ଏବଂ ମାନନ୍ତୁ ସାର୍ବଜନୀନ ଭାବରେ ଯେ 5T school ମାନେ କେବଳ ଶାଗୁଆ ରଙ୍ଗ ଦେଲେ 5T school ଏବଂ କ୍ୱାଲିଟି ଅଫ୍ ଏଡୁକେସନ୍ ବଢ଼େ ନାହିଁ। Quality of education, infrastructure, quality of teachers, quality of students, student ମାନଙ୍କର କ୍ୱାଲିଟିର ଷ୍ଟ୍ରେନ୍ଥ ବଢ଼ାଇବା, ୟା ପାଇଁ ଗୋଟେ ରିସର୍ଚ୍ଚ ଓରିଏଣ୍ଟେଡ୍ ଏଡୁକେସନ୍ ପ୍ରଣାଳୀ ବଢ଼େଇବାକୁ ପଡ଼ିବ।
ଶିକ୍ଷା ଏବଂ ସ୍ୱାସ୍ଥ୍ୟ ପରି ସେବା କ୍ଷେତ୍ରକୁ, ସର୍ଭିସ୍ ସେକ୍ଟରକୁ ଆମେ ଯଦି କମର୍ସିଆଲାଇଜ୍ କରୁଛେ, ବ୍ୟବସାୟିକ କରୁଛେ, ତାହେଲେ ତ ଯିଏ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ଖୋଲିବ ତାର ପ୍ରଫିଟ୍ ଓରିଏଣ୍ଟେସନ୍ ରହିବ। ତାକୁ କେମିତି ଆମେ କଣ୍ଟ୍ରୋଲ କରିବେ, ରେଗୁଲାର କେମିତି ତାକୁ ନିୟନ୍ତ୍ରଣ କରାଯିବ, ତା ଉପରେ ଧ୍ୟାନ ଦେବା ଦରକାର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖୋଲିବ କି ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର? ରତ୍ନଭଣ୍ଡାର ଖୋଲିବା ନେଇ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛି ଶ୍ରୀମନ୍ଦିର ପ୍ରଶାସନ। ସେପଟେ ଶ୍ରୀମନ୍ଦିର ଜଗମୋହନ ଓ ନାଟମଣ୍ଡପ ମରାମତି କାମ ଶେଷ ହୋଇଥିବା ନେଇ କୋର୍ଟକୁ ଅବଗତ କରିଛି ପ୍ରତ୍ନତତ୍ତ୍ୱ ବିଭାଗ। ଆବେଦନକାରୀଙ୍କୁ ସର୍ଭେ କପି ଦେବା ପାଇଁ ହାଇକୋର୍ଟ ଏଏସ୍ଆଇଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତି ଜବାବ ଦାଖଲ ପାଇଁ ଆବେଦନକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଦେବାଶିଷ ଦାସଙ୍କର ଆବେଦନ ଉପରେ ଶୁଣାଣି କରି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଅଗଷ୍ଟ 1ରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ।